ମୁଁ ଶ୍ରୀ ଧୀରେନ୍ କୁମାର ଧଳ, ଜିଲ୍ଲା ହେଉଛି ଜିଲ୍ଲା ଦେବଗଡ଼, ବ୍ଲକ ବାରକୁଟ, ଗ୍ରାମ ହେଉଛି କଣ୍ଡଳ। କଣ୍ଡଳ। ମୋ ଅନୁଭୂତି ହେଉଛି ସାର୍, ମୋ ଅନୁଭୂତି ହେଉଛି, ମୋ କଣ୍ଟ୍ରାକ୍ଟର, ମୋର ପେସା ହେଲା କଣ୍ଟ୍ରାକ୍ଟରୀ କାମ କରେ। ମୁଁ ସବୁବେଳେ ଭଗବାନଙ୍କୁ ଗୋଟେ ବିଶ୍ୱାସ କରେ। ଆଉ ଯେତେବେଳେ ଆମ କଣ୍ଟ୍ରାକ୍ଟରୀ କାମକୁ ଭାଗ ନିଏ, ମୁଁ ପ୍ରଥମେ ସକାଳୁ ଉଠି ଭଗବାନଙ୍କ ନାମ କରେ ଏବଂ ଭାଗରେ ପାର୍ଟିସିପେଟ୍ କରେ। ଯେତେବେଳେ ପାର୍ଟିସିପେଟ୍ କରେ, ଯେତେବେଳେ ଗୁଳା ଉଠେ, ମୁଁ ସେହି ସମୟରେ ଭଗବାନଙ୍କ ନାଁ ଡାକେ। ସେହି ସମୟରେ ମୋର ପ୍ରଥମ 8-10ଟି ପେପର ପକାଇଲେ ସୁଦ୍ଧା ବି ନିଶ୍ଚିତ ଭାବରେ 3-4ଟି ପେପର ମୋର ସିଓର ଲାଗିଯାଏ। ସେଇଠୁ ମୁଁ ଭଗବାନଙ୍କୁ ବିଶ୍ୱାସ କରେ ଯେ ଭଗବାନ ମୋ ପାଖରେ ଅଛନ୍ତି। ମୁଁ ଭଗବାନଙ୍କୁ ଅନ୍ତର ସହିତ ବି ଭଲ ପାଏ। ଆଉ ଗୋଟେ ଯେଉଁ ଗଲା ବର୍ଷ ଫେବୃଆରୀ ମାସରେ ମୋ ଝିଅର ବାହାଘର ଥିଲା। ପ୍ରଥମେ ମୁଁ ନିମନ୍ତ୍ରଣ ଜଗନ୍ନାଥଙ୍କୁ ହିଁ ଜଣେଇଥିଲି ଏବଂ ପୂଜାପାଠ କରିଥିଲି। ତାପରେ ନିମନ୍ତ୍ରଣ କାର୍ଡ଼ କରିଥିଲି। ଭଗବାନଙ୍କୁ କହିଥିଲି ଯେ ପ୍ରଥମେ ମୋ ଝିଅର କି ସୁରୁଖୁରୁରେ ବାହାଘର ହେଇଯିବ। ଆଉ ସତେ ସତ ବି ଭଗବାନ ମୋତେ ସାହାଯ୍ୟ କଲେ ଆଉ ବାହାଘରରେ କୌଣସି ଅସୁବିଧା ନ ହୋଇ ମୋର ଭଗବାନ ମୋତେ ବହୁତ ସାହାଯ୍ୟ କଲେ। ପଇସା ପତ୍ରରେ ବି କିଛି ଅସୁବିଧା ନାହିଁ ଆଉ ବାହାଘର ବି ସୁଚାରୁ ରୂପରେ ହେଲା, କୌଣସି କିଛି ଅସୁବିଧା ହୋଇନାହିଁ। ଆଉ ମୋ ସ୍ତ୍ରୀ ସବୁବେଳେ ଆଜ୍ଞା ଜୟ ଜଗନ୍ନାଥ ଟିଭି ବାହାରିଲା ଦିନ ସବୁବେଳେ ଜୟ ଜଗନ୍ନାଥ ଟିଭି ଲଗାନ୍ତି। ମୋ ସମାଚାର ବି ମୋତେ ଦେଖେଇ ନାଇଁ ଦିଅନ୍ତି। ଏତିକି ଆମର ବିଶ୍ୱାସ ଅଛି। ମୁଁ ଏମିତି ସମାଚାର ଲଗେଇବି, ମୋ ସ୍ତ୍ରୀ ବହୁତ ଗାଳି କରନ୍ତି ଯେ ଭଗବାନଙ୍କୁ ବିଶ୍ୱାସ କର, ଭଗବାନ ନାଗି ତୁମେ ଆଜି ଠିଆ ହେଇଯାଅ ଆଉ ପଇସା କମାଣି କରୁଛ, ତେଣୁକରି ଭଗବାନଙ୍କ ପ୍ରତି ଭକ୍ତି କର। ମୁଁ ତା କଥାରେ ବି ମାନେ ଆଉ କାମ ବି କରୁଛି, ଭଗବାନଙ୍କୁ ବିଶ୍ୱାସ କରୁଛେ। ତେଣୁକରି ପ୍ରକୃତରେ ଭଗବାନ ଯିଏ ଭଲ ପାଇବ ଭଗବାନଙ୍କୁ, ଭଗବାନ ତା ପିଛା ବି ସାହାଯ୍ୟ କରିବେ। ଏତିକି ମୁଇଁ କହି ମୋର ବକ୍ତବ୍ୟ ଶେଷ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ତ ସମୟ ସାର୍ ବହୁତ କମ୍, କିନ୍ତୁ ମୋ ସ୍ତ୍ରୀ ଉଠୁ ଉଠୁକା ଜୟ ଜଗନ୍ନାଥ ନଗଲା ମାତ୍ରେ, ମୁଁ ଉଠିଲା ମାତ୍ରେ ଜୟ ଜଗନ୍ନାଥକୁ ବି ଦର୍ଶନ କରେ। ଆଉ ସକାଳ 10ଟା ଯାଏ ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ଆମେ ଦେଖୁ ଘରେ, ଅନ୍ୟ କିଛି ଆଉ ଦେଖେଉ ନାହୁଁ। ତେଣୁକରି ଭଗବାନଙ୍କ ପ୍ରତି ଆମର ବିଶ୍ୱାସ ଅଛି। ଆଉ ସବୁବେଳେ ମୋ ଅପେକ୍ଷା ମୋ ସ୍ତ୍ରୀ ବେଶୀ ଜୟ ଜଗନ୍ନାଥ ଟିଭି ବାହାରିଲା ଦିନରୁ। ମୁଁ ମୋର ଏତିକି ସାର୍ ମୋର ଅନୁଭୂତି ଅଛି।
ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।